ଏନ୍ଡିଏର ପୁରୁଣା ମେଣ୍ଟ ଫର୍ମୁଲା, ଯେଉଁ ମେଣ୍ଟ କଥା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ତା ଭିତରେ ସର୍ବାଗ୍ରେ ବିଜେଡି ଆସୁଛି। କାରଣ ଆମେ ଦେଖିଛେ କିଭଳି ଭାବରେ ଘମାସାନ ବୈଠକ ବିଜେଡି ଶିବିରରେ ଗତକାଲି ବସିଥିଲା, ଅର୍ଥାତ୍ ନବୀନ ନିବାସରେ ଯେଉଁ ବୈଠକ, ଯେଉଁଥିରେ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ ଏବଂ ମେଣ୍ଟ ହେବା ନେଇ ଆପାତଃ ସବୁକିଛି ସ୍ଥିର ହୋଇସାରିଛି। ତେଣୁ ଏନ୍ଡିଏ ଶିବିରକୁ ପୁଣି ଥରେ ତାର ପୁରୁଣା ସହଯୋଗୀମାନେ ଫେରୁଛନ୍ତି କି?
ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଅର୍ଥାତ୍ ଏନ୍ଡିଏ ନିଜର ପୁରୁଣା ଫର୍ମୁଲା ଦୋହରାଇବାକୁ ଯାଉଛି କି, ଏ ହେଉଛି ପ୍ରଶ୍ନ। କାରଣ ଆନ୍ଧ୍ରରେ ବି ମେଣ୍ଟ ହେବ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ସହ ଆସନ ବୁଝାମଣା କରିବେ ଟିଡିପି ଓ ଜନସେନା ପାର୍ଟି। ଯଦିଓ ଦୁଇ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତଥାପି ମେଣ୍ଟ ନେଇ ଆଲୋଚନା ହେବ। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଜନସେନା ମୁଖ୍ୟ ପବନ କଲ୍ୟାଣ ଭେଟିବାର ସମ୍ଭାବନା ରହିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଏ ଭିତରେ ବୁଧବାର ବିଜେପି ଆନ୍ଧ୍ର ଶାଖା ସଭାନେତ୍ରୀ ଡି ପୁରନ୍ଦେଶ୍ୱରୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଉ ବିଜେପି ସୂତ୍ରରୁ ଯାହା ସୂଚନା ମିଳିଛି, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ନେତାଙ୍କ ସହ ଦିଲ୍ଲୀରେ ଆଲୋଚନା କରୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଆନ୍ଧ୍ରପ୍ରଦେଶରେ ଏକ ସମୟରେ ଲୋକସଭା ବିଧାନସଭା ନିର୍ବାଚନ ଗୋଟିଏ ସମୟରେ ହେବ। ଆନ୍ଧ୍ରରେ ମେଣ୍ଟ କରିଛନ୍ତି ଟିଡିପି ଓ ଜନସେନା। ଉଭୟ ଦଳ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। କିଛିଦିନ ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀ ଯାଇ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟି ମେଣ୍ଟ ବାବଦରେ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ କିଛି ବିଧିବଦ୍ଧ ଘୋଷଣା ହୋଇନଥିଲା। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏନ୍ଡିଏର ପୁରୁଣା ସହଯୋଗୀ ଦଳ। ଆଉ ଏଣେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ମେଣ୍ଟ ନେଇ ବୋଧହୁଏ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ଏବେ ସମସ୍ତଙ୍କର ନଜର ମେଣ୍ଟ ଫର୍ମୁଲା କ'ଣ ହେବ, କେଉଁ ଆଧାରରେ ଆସନ ବୁଝାମଣା ରହିବ, କ'ଣ ମାନଦଣ୍ଡ ରହିବ, ତାକୁ ନେଇ ବିଚାର ବିମର୍ଶ ଚାଲିଛି। କାହାକୁ କେତେ ଆସନ ମିଳିବ ସେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିଜେପିକୁ 13 ଲୋକସଭା ସିଟ୍, ବିଜେଡିକୁ 8 ଲୋକସଭା ସିଟ୍ ମିଳିବା ଚର୍ଚ୍ଚା ସତ ହୋଇନପାରେ, କାରଣ ବିଧାନସଭାରେ ତେଣୁ କ'ଣ ଫର୍ମୁଲା ରହିବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। 2019ରେ ବିଜେଡି ବିଧାନସଭାରେ 112 ଆସନ ପାଇଥିଲା, ଲୋକସଭାରେ 12ଟି ଆସନ ହାତେଇଥିଲା ଦଳ। ଆଉ ବିଜେପି ବିଧାନସଭାରେ 23 ଏବଂ ଲୋକସଭାରେ 8 ଆସନ ପାଇଥିଲା। ଗତ 2019 ନିର୍ବାଚନ ପରେ ରାଜ୍ୟରେ 8ଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି ଓ କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସବୁ ଆସନରେ ବିଜେଡି ଜିତିଛି। ତେବେ ଗତ ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନରୁ 766ରେ ବିଜେଡି ଜିତିଥିଲା। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ 51% ଭୋଟ ବି ମିଳିଥିଲା। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ ଆସିଛି। ଅନେକ ସଂସ୍ଥା ବିଜେଡିକୁ ବିଧାନସଭାରେ 128ଟି ଆସନ ଏବଂ ଲୋକସଭାରେ 18ଟି ଆସନ ମିଳିବ ବୋଲି ଆକଳନ କରୁଛନ୍ତି। ଆଉ କିଛି ସର୍ଭେ ସଂସ୍ଥା ବିଜେପିକୁ ଲୋକସଭାରେ ଭଲ ଆସନ ମିଳିବ ବୋଲି ମଧ୍ୟ ଆକଳନ କରୁଛନ୍ତି। 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ତେଣୁ ଆହୁରି ଶକ୍ତିଶାଳୀ ହୋଇଛି। ପୂର୍ବରୁ ମେଣ୍ଟ ଥିବାବେଳେ ବିଧାନସଭାରେ ବିଜେଡି 84ଟି ଏବଂ ବିଜେପି 63ଟି ଆସନରେ ଲଢ଼ୁଥିଲେ। ସିଟ୍ ସେୟାରିଂ ସେତେବେଳେ ସେୟା ଥିଲା। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଅଛି। ତେଣୁ ଏଥର ଆସନ ବୁଝାମଣାର ଆଧାର କ'ଣ ହେବ, ନିଶ୍ଚୟ ତାରି ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ତାରି ଭିତରେ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଏନ୍ଡିଏ କୁ ପୁଣି ଥରେ ତାର ପୁରୁଣା ସହଯୋଗୀମାନେ ଫେରୁଛନ୍ତି, ଅର୍ଥାତ୍ ଯେଉଁ ପୁରୁଣା ଫର୍ମୁଲା ଏନ୍ଡିଏ ଯାହା ରଖିଥିଲା, ବର୍ତ୍ତମାନ ସେଇ ଫର୍ମୁଲାକୁ ଦୋହରାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ତା ପୂର୍ବରୁ ଶୁଣିନେବା ବିଜେଡ଼ିର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କ'ଣ ସୂଚନା ଦେଇଥିଲେ ଗଣମାଧ୍ୟମକୁ।
କାଲି ଏ ବିଷୟରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଦଳର କୌଶଳ, ଷ୍ଟ୍ରାଟେଜି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ସବୁ ଦିଗକୁ ନେଇକରି, ଏହାର ସବୁ ଆସ୍ପେକ୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ମାନ୍ୟବର ସଭାପତିଙ୍କ ଉପସ୍ଥିତିରେ ଦଳର କିଛି ଫଙ୍କସନାରିଜ ଆଉ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ତେଣୁ ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ କରିବା ପାଇଁ ଆଭିମୁଖ୍ୟ ରଖିଥିବା ଦଳ। କେବଳ କଥାରେ କୁହା ହେଉନି, କାମରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହେଉଛି। ଏବଂ ଆମର ବି ଜାରି ରହିଛି ପ୍ରୟାସ ଯେ ଯେଉଁ ସଫଳତା ଆମେ ପାଇଛେ ଓଡ଼ିଶାକୁ ବିକଶିତ କରିବା ପାଇଁ, ବିକାଶର ଧାରାରେ ଆଜି ଜାତୀୟ ଅଭିବୃଦ୍ଧି ହାରଠୁ ବି ଆଗରେ ବି ରହୁଛି। ଦାରିଦ୍ର୍ୟକୁ ହ୍ରାସ କରି ଆମେ ସବୁ କ୍ଷେତ୍ରରେ ବିକାଶର ପୂର୍ଣ୍ଣ ବିକାଶ ଆଡ଼କୁ ଆମେ ବି ଯାଉଛେ ଏବଂ ତାକୁ କିଭଳି 1936 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାଷାଭିତ୍ତିକ ପ୍ରଦେଶ ଏବଂ ତାହା ଆଉ ମାତ୍ର 12 ବର୍ଷ ପରେ 100 ବର୍ଷ ପୂରଣ କରିବ। ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ସେଇ ମୁହୂର୍ତ୍ତ ପାଇଁ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମାଇଲଷ୍ଟୋନ୍ କରେଇଛନ୍ତି ଯେ ଓଡ଼ିଶାକୁ ସେଇ ସ୍ଥାନରେ ପହଞ୍ଚାଇବା ପାଇଁ, ସେଗୁଡ଼ିକ କିଭଳି ହାସଲ ହେଇପାରିବ, ସେଗୁଡ଼ିକ କିଭଳି କାର୍ଯ୍ୟକାରୀ ହେଇପାରିବ, ସମୟ ସୀମା ଭିତରେ କିଭଳି ଆଗକୁ ଯାଇପାରିବ, ତାହା ହେଉଛି ଆମ ପ୍ରାଥମିକତା। ତେଣୁ ସେଥିପାଇଁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ।
ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ଦୁଇଟି ପ୍ରସଙ୍ଗରେ ଯଦି ମୁଖ୍ୟତଃ ଆମେ ଆଲୋଚନା କରିବା, ଯେଉଁ ଦୁଇଟି ଫର୍ମୁଲା କଥା କୁହାଯାଉଛି, ଗୋଟିଏ ହେଉଛି ଏନ୍ଡିଏର ମେଣ୍ଟ ଫର୍ମୁଲା, ଅର୍ଥାତ୍ କିଭଳି ଭାବରେ ଏନ୍ଡିଏକୁ ପୁଣି ଥରେ ନିଜର ପୁରୁଣା ସହଯୋଗୀମାନେ ଫେରୁଛନ୍ତି, ଆଉ ଦ୍ୱିତୀୟ କଥାଟି ହେଉଛି ଯେଉଁ ସିଟ୍ ସେୟାରିଂ କଥାଟି ରହିଛି। ପ୍ରୀତିକାନ୍ତଙ୍କ ଠାରୁ ନିଶ୍ଚୟ ଆମେ ଆଶା କରିବା ଯେ କିଭଳି ଭାବରେ ଯେଉଁ ସିଟ୍ ସେୟାରିଂ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। କିନ୍ତୁ ପ୍ରଫେସର ବେହେରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେଉଁ ଏନ୍ଡିଏ ନିଜର ପୁରୁଣା ସହଯୋଗୀମାନଙ୍କୁ ବର୍ତ୍ତମାନ କାହିଁକି ଖୋଜୁଛି ଆଉ ମେଣ୍ଟ ଫର୍ମୁଲା କାହିଁକି ଆପଣେଇବା ପାଇଁ ଚାହୁଁଛି?
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷର ରାଜନୈତିକ ପରିସ୍ଥିତି ଯାହା, ଏନଡିଏ ଏ ଦି ପ୍ରକାର ମାନେ ପରସ୍ପର ପରିପୂରକ। ଏନଡିଏ ତାର ପୁରୁଣା ସହଯୋଗୀକୁ ଚାହୁଁଛି ତାର ଜିତିବାଟାକୁ ଏନସିଓର କରିବା ପାଇଁ ଏବଂ ଏନଡିଏର ଯୋଉ ସହଯୋଗୀ ମାନେ ଛାଡିକି ଯାଇଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଅନିଶ୍ଚିତତା ଭିତରେ ଅଛନ୍ତି, ସିଏ ମଧ୍ୟ ଏନଡିଏକୁ ଚାହୁଁଛନ୍ତି। ଉଭୟ ଉଭୟକୁ ଚାହୁଁଛନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୋଉ କଥା ନରେନ୍ଦ୍ର ମୋଦି ବା ବିଜେପି ମୁଖ୍ୟ ଦଳ ଭାବରେ, ଏନଡିଏର ସର୍ବବୃହତ ଦଳ ଭାବରେ ଯୋଉ ଦାବି କରୁଛନ୍ତି ବା ନିର୍ବାଚନ ବୈତରଣୀ ପାର ହେବେ, ତା ପାଇଁ ଗୋଟେ ଭିତ୍ତିଭୂମି ବା ଫାଉଣ୍ଡେସନ ଏକତା କରିବାକୁ ଚାହୁଁଛନ୍ତି। ଭୋଟର ମାନଙ୍କ ପାଖକୁ ମେସେଜ ଯିବ ଯେ ଆମେ ଏଇ ଆଞ୍ଚଳିକ ଦଳମାନଙ୍କୁ ନେଇଗଲୁ, ଏନଡିଏ ବର୍ତ୍ତମାନ ଇଣ୍ଟାକ୍ଟ ଅଛି, ଆମ ଭିତରେ ଦ୍ୱନ୍ଦ୍ୱ ନାହିଁ। ଇଏ ଗୋଟେ ଷ୍ଟ୍ରାଟେଜି।
କିନ୍ତୁ ପ୍ରଫେସର ବେହେରା, ଆମେ ଯଦି ଓଡ଼ିଶା ଓ ଆନ୍ଧ୍ର ପରିପ୍ରେକ୍ଷୀରେ ଦେଖିବା, ନିଶ୍ଚୟ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ରହିଛି। ଓଡ଼ିଶାରେ ବିଜେଡିର ଯେଉଁ ସ୍ଥିତି ରହିଛି, ଆନ୍ଧ୍ରରେ ଟିଡିପିର ସେଇ ସ୍ଥିତି ନାହିଁ ବା ଜନସେନାର ସେ ପ୍ରକାର ସ୍ଥିତି ନାହିଁ। ତେଣୁ ସ୍ୱାଭାବିକ ଭାବରେ ମେଣ୍ଟ ସହିତ ସେମାନେ ଆସିପାରିବେ ଆଉ ସେଥିରେ ସେମାନଙ୍କର ନିଶ୍ଚୟ ଲାଭ ରହିଛି। କିନ୍ତୁ ମାନେ ଟିକେ ଅନ୍ୟ ପ୍ରସଙ୍ଗରୁ, ଅନ୍ୟ ଦୃଷ୍ଟିକୋଣରୁ ଦେଖିଲେ ନିଶ୍ଚୟ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ବିଜେପିର ଆବଶ୍ୟକତା ରହୁଛି କି?
ନିଶ୍ଚୟ, ଆନ୍ଧ୍ରରେ ସେମାନେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ବା ସ୍ଥିତି ସଙ୍କଟ ଦେଇ ଗତି କରୁଛନ୍ତି ଟିଡିପି ଏବଂ ଜନସେନା। ତେଣୁ ସେମାନେ ବିଜେପି ପାଖକୁ ଯାଉଛନ୍ତି ଏବଂ ବିଜେପି ମଧ୍ୟ ଯେହେତୁ ଆନ୍ଧ୍ରରେ ବା ଏଣ୍ଟାୟାର ଦାକ୍ଷିଣାତ୍ୟରେ ଉପସ୍ଥିତ ନାହିଁ, ସେ ଦାକ୍ଷିଣାତ୍ୟରେ ଫୁଟ ରଖିବା ପାଇଁ ଚାହୁଁଛୁ, ସେଟା ବୁଝା ପଡୁଛି। ପରସ୍ପର ଆବଶ୍ୟକତା ଅଛି, ରେସିପ୍ରୋକାଲ ସେଟା। କିନ୍ତୁ ଓଡ଼ିଶାରେ ଇଏ ସରକାରୀ ଦଳ ବିଜେଡି ଏବଂ ସଂଖ୍ୟାଧିକ ମାଜରିଟିରେ ଅଛି, ବିଜେଡିର ଆବଶ୍ୟକ ନାହିଁ ବିଜେପି ସହିତ ଯିବା ପାଇଁ। କିନ୍ତୁ ବିଜେପି ଯେହେତୁ ଅଲ ଇଣ୍ଡିଆରେ ମ୍ୟାକ୍ସିମମ୍ ନର୍ଥ ଏବଂ ୱେଷ୍ଟ ଭାରତରେ ପହଞ୍ଚି ଯାଇଛି, ତେଣୁ ସେଇଟାକୁ ମେଣ୍ଟେନ କରିବା ବର୍ତ୍ତମାନ ତା ପାଇଁ ବଡ ଆହ୍ୱାନ ହଉଛି। ତେଣୁ ଓଡ଼ିଶାରେ ସେ ଏମପି ସିଟଟା ଅଧିକ ପାଇବା ପାଇଁ ବିଜେପିର ଆବଶ୍ୟକତା ପଡୁଛି ବିଜେଡି ସହିତ ଯିବା ପାଇଁ। ବିଜେଡି ଅପେକ୍ଷା ବିଜେପିର ରିକ୍ୱାରମେଣ୍ଟଟା ବେଶୀ। ତେଣୁ ବିଜେଡି ବିଜେପିର ଗୋଟେ ପଲିଟିକାଲ ଲଜିକ ୟା ପଛରେ ନାହିଁ କାହିଁକି ମେଣ୍ଟ ହବ, ଯୋଉ କଥା କାଲିଠୁ ଜୋରରେ ଚର୍ଚ୍ଚା ଚାଲିଛି। ସିଟ୍ ସେୟାରିଂ ହବ ନ ହବ, ମେଣ୍ଟ ହବ ନ ହବ, ସେ ତ ପରର କଥା। କିନ୍ତୁ କଥା ମେଣ୍ଟ ହବାର ଆବଶ୍ୟକତା କଣ? ଯେତେବେଳେ ଗୋଟେ ସରକାରୀ ଦଳ, ଦୀର୍ଘଦିନ ଦଳ, ଅପ୍ରତିଦ୍ୱନ୍ଦ୍ୱୀ ହେଇକି ଅଛି ଓଡ଼ିଶାରେ ଏବଂ ଭୋଟରମାନଙ୍କ ଭିତରେ, ତାର ସରକାରୀ ଦଳ ଭାବରେ କମି ଯାଇପାରେ ଭୋଟ ପରସେଣ୍ଟେଜ, କିନ୍ତୁ ଟୋଟାଲ ହାରିବା ଭଳିଆ ପରିସ୍ଥିତି ନାହିଁ ବର୍ତ୍ତମାନ ବା ଗୋଟେ ୱିନିଂ ଫ୍ୟାକ୍ଟର ଉପରେ ପୁଣି ବଡ ପ୍ରଶ୍ନବାଚୀ ହେଇନାହିଁ। ତ ଏଠି ନ୍ୟାଚୁରାଲି ଆସୁଛି ସ୍ୱାଭାବିକ ଭାବରେ, ଯେହେତୁ ବିଜେପି ତାର ଫେରିବାକୁ ସରକାରକୁ ଏନସୋର କରିବାକୁ ଚାହୁଁଛି, ସେ ଓଡ଼ିଶାରେ ବିଜେଡି ଅଲରେଡି ସହଯୋଗ କରି ବିଜେପି କି ମେଣ୍ଟର ଅଂଶୀଦାର ଭାବରେ ରହି ଆସିଛି, ସବୁ ବିଲ୍ କଥା କୁହନ୍ତୁ, ସବୁ କଥାରେ। କିନ୍ତୁ ବିଜେପିର ସିଟଟାକୁ ଏମପି ସିଟରେ ଏନସୋର କରିବା ପାଇଁ ଇଏ ଗୋଟେ ରଣକୌଶଳ ବିଜେପିର ହେଇଛି, ଯୋଉଟା ଆହୁରି
ସାମଗ୍ରିକ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏନ୍ଡିଏ କୁ ଯଦି ମାନେ ଏନ୍ଡିଏ ପୁଣି ଥରେ ନିଜକୁ ନିଜର କମର କଷିବା ପାଇଁ ଚେଷ୍ଟା କରୁଛି, ଅର୍ଥାତ୍ ପୁରୁଣା ସହଯୋଗୀଙ୍କୁ ସାଥିରେ ନେବା ପାଇଁ ଚେଷ୍ଟା କରୁଛି, ସେଠି ଇଣ୍ଡି ମେଣ୍ଟ ଯେଉଁ ରହିଛି ସେ କିନ୍ତୁ ଭାଙ୍ଗି ଭାଙ୍ଗି ଯାଉଛି। ଅର୍ଥାତ୍ କଂଗ୍ରେସ ପାଇଁ କେତେ ଚ୍ୟାଲେଞ୍ଜ ଆଣିପାରେ ଏନ୍ଡିଏ ସାମଗ୍ରିକ ଭାବରେ ଯଦି ପୁରୁଣା ସହଯୋଗୀଙ୍କୁ ସାଥିରେ ନିଏ?
ନାଇଁ, ସବୁ ଜାଗାରେ ଗୋଟେ ୟୁନିଫର୍ମ ନାହିଁ। ଧର ନୀତିଶ କୁମାର ଯୋଉ ବିହାରରେ ଆସିଲେ, ସେଥିରେ ଏନଡିଏ କ୍ଷତିଗ୍ରସ୍ତ ହବ, ବିଜେପି କ୍ଷତିଗ୍ରସ୍ତ ହବ। କାରଣ ନୀତିଶ କୁମାର ଇମେଜଟା ଏତେ ଖରାପ ହେଇଛି ସେଠି, କମନ ଭୋଟରଙ୍କ ଭିତରେ କେତେ ମେଣ୍ଟେନ କରିବ ବିଜେପି, ସେଟା ବଡ ଚ୍ୟାଲେଞ୍ଜ ହବ। କିନ୍ତୁ ଆନ୍ଧ୍ରରେ ଯଦି ଜନସେନା ଆଉ ଏମାନେ ଯାଆନ୍ତି, ଏଥିରେ ବିଜେପି ଲାଭବାନ ହବ, କାରଣ ବିଜେପିର ବେସ୍ ନଥିଲା, କିଛି ନା କିଛି ସପୋର୍ଟ ପାଉଛି, ଲୋକାଲ ସପୋର୍ଟ ପାଉଛି। ବା ଏଠି ଯଦି ବିଜେଡି ସହିତ ମେଣ୍ଟ ହୁଏ, ଏଠି ଏନଡିଏ ଲାଭବାନ ହବ, କାରଣ ଏଠି ଗୋଟେ ମେଜର ଦଳ ବା ଯୋଉମାନେ ଶାସନ ଅଛନ୍ତି, ଶକ୍ତିଶାଳୀ ଦଳ, ଭୋଟ ପରସେଣ୍ଟେଜ ପାଖାପାଖି 50% ଅଛି। ତେଣୁ ଏଥିରେ ଗେନର ହବ। ସବୁ ଜାଗାରେ ଭାରତବର୍ଷରେ ସମାନ ପରିସ୍ଥିତି ନାହିଁ ସବୁ ରାଜ୍ୟରେ। ତେଣୁ କୋଉଠି ଏନଡିଏ ଗେନ୍ କରିପାରେ, କୋଉଠି ଲୁଜ କରିପାରେ। ଏବଂ ଯୋଉ ପ୍ରଶ୍ନ ହେଲା ଯେ ପୁଣି ଇଣ୍ଡିଆ ଇଣ୍ଡି ମେଣ୍ଟର, ଯୋଉ ଇଣ୍ଡିଆ ମେଣ୍ଟର ତାଙ୍କର ଅଂଶୀଦାର ମାନେ ବା କଂଗ୍ରେସର କଥା, ତାଙ୍କର ମଧ୍ୟ ସବୁ ଜାଗାରେ ସମାନ ଅବସ୍ଥା ନାହିଁ। ଯେମିତି ଏମପି, ରାଜସ୍ଥାନ, ବିହାର ଏବଂ ଉତ୍ତରପ୍ରଦେଶରେ ସେ ଗେନ୍ କରିପାରନ୍ତି, କାରଣ ତାଙ୍କର ସିଟ୍ ଆଡଜଷ୍ଟମେଣ୍ଟ ସଫଳ ହେଇଛି ସମାଜବାଦୀ ପାର୍ଟି ସହିତ ଏବଂ ଅଲଗା ଦଳ ସହିତ, ଦିଲ୍ଲୀରେ ଆପ୍ ସହିତ। ମହାରାଷ୍ଟ୍ରରେ ତାଙ୍କର ଯଦି ଆଗାଡି ମେଣ୍ଟ କରିଦେଲେ, ମେଣ୍ଟ ସଫଳ ହେଇଗଲେ ସିଟ୍ ସେୟାରିଂରେ, ସିଏ ଚ୍ୟାଲେଞ୍ଜ ହବ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ପାଇଁ। ତେଣୁ ସବୁ ଷ୍ଟେଟରେ ଗୋଟେ ସମାନ ପରିସ୍ଥିତି ନାହିଁ, ଏଇଟା ଡିପେଣ୍ଡ କରୁଛି ରାଜ୍ୟର ଫ୍ୟାକ୍ଟର ଉପରେ।
ତେଣୁ ରଣନୀତି ଯେତେବେଳେ ନିର୍ଦ୍ଧାରଣ କରୁଛି ଏନଡିଏ, ଅର୍ଥାତ୍ ପୁଣି ଥରେ ପୁରୁଣା ସହଯୋଗୀଙ୍କୁ ସାଥିରେ ନେବା ପାଇଁ ଚେଷ୍ଟା କରୁଛି, କିଭଳି ଭାବରେ ତାହା ଫଳପ୍ରଦ ହେବ ଏବଂ ତାର ପ୍ରଭାବ କିଭଳି ଆଗାମୀ ନିର୍ବାଚନ ରହିବ ଦେଖିବା କଥା। ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆଲୋଚନା ଆମ ସହ ରହିଥିବାରୁ। ପ୍ରୀତିକାନ୍ତ, ଯେଉଁ ପ୍ରସଙ୍ଗଟି ରହିଛି ଯେ ବିଶେଷ କରି ଯେଉଁ ମେଣ୍ଟ ଆପାତତଃ ସବୁକିଛି ସ୍ଥିର ହୋଇସାରିଛି ଏବଂ ଗତକାଲି ମଧ୍ୟ ଆମେ ଦିନ ତମାମ ଦେଖିଥିଲେ କିଭଳି ଭାବରେ ଆଲୋଚନା ହେଉଥିଲା, ଆଉ ଦଳୀୟ ନେତୃବୃନ୍ଦ ମଧ୍ୟ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଆସି କିଛି କିଛି ଆଭାସ ମଧ୍ୟ ମାନେ ମେଣ୍ଟ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି ବୋଲି ଅନ୍ତତଃ ସୂଚନା ମିଳିଥିଲା। ଅର୍ଥାତ୍ ମେଣ୍ଟ ହେବ ଏ କଥାଟି ସ୍ପଷ୍ଟ, କିନ୍ତୁ ସିଟ୍ ସେୟାରିଂ ବାବଦରେ କ'ଣ କୁହାଯାଉଛି, ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ବିଶେଷ କରି ଯେଉଁ ସ୍ଥିତି ମାନେ 80-60 ସ୍ଥିତି ଯାହା ପୂର୍ବରୁ ରହିଥିଲା, ବର୍ତ୍ତମାନ ସେଇ ସ୍ଥିତି ଅନ୍ତତଃ ନାହିଁ। ଅର୍ଥାତ୍ ଯେଉଁ ଆବଶ୍ୟକତା ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ କ'ଣ ହେଇପାରେ, ଆଉ ଏଠି ସିଟ୍ ସେୟାରିଂ ବାବଦରେ କ'ଣ ଚର୍ଚ୍ଚା ହେଉଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଅପଡେଟ୍ ଆପଣଙ୍କ ନିକଟରେ ରହୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ମେଣ୍ଟ ଉପରେ ଘୋଷଣାକୁ ଅପେକ୍ଷା ରହିଛି। ଆପଣଙ୍କର ସିଟ୍ ସେୟାରିଂ କଥାଟା ଯଦି ଆପଣ ଦେଖିବେ, କିଏ କେତେ ଆସନରେ ଲଢିବ, ବିଜେଡି କେତେ ଆସନ ଲଢିବ ଆଉ ଭାରତୀୟ ଜନତା ପାର୍ଟି କେତେ ଆସନ ଲଢିବ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ। କାରଣ ଅନେକ ସ୍ପେକୁଲେସନ ଚାଲିଛି, ଅନେକ ଚର୍ଚ୍ଚା ଚାଲିଛି, ବିଜେଡି ଏତିକି ଆସନରେ ଲଢିବ, ବିଜେପି ଏତିକି ଆସନରେ ଲଢିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯଦି ଆପଣ ଦେଖିବେ ଚୂଡାନ୍ତ କେତେ ବିଜୁ ଜନତା ଦଳ ଆଉ ବିଜେପି କେତେ କେତେ ଆସନରେ ଲଢିବେ ତା ସ୍ପଷ୍ଟ ହୋଇନାହିଁ।
ଆପଣ ଦେଖିଥିବେ ଯେ ସାମାଜିକ, ଆଉ ସେ କଥାଟି ମଧ୍ୟ ଆମେ ମାନେ ଆଲୋଚନା କରୁଥିଲେ ଯେ ସାମାଜିକ ଗଣମାଧ୍ୟମରେ 13-8 ଯେଉଁ ଏମ୍ପି ସିଟ୍ କଥା କୁହାଯାଉଛି, ଏଭଳି କୁଆଡ଼େ କଥା ଛିଣ୍ଡିଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ତା ଗ୍ରହଣୀୟ ହିଁ ଲାଗୁନାହିଁ।
ଦେଖନ୍ତୁ, ଆପଣଙ୍କୁ ରଖିବାକୁ ଚାହିଁବି, ଅନେକ ଚର୍ଚ୍ଚା ହଉଛି, କିନ୍ତୁ ବାସ୍ତବ କଥା କଣ ତା ଆପଣଙ୍କୁ 12 ତାରିଖ ସୁଦ୍ଧା କ୍ଲିୟର କଟ୍ ପିକ୍ଚର ଆସିଯିବ। କାରଣ ଆ ଭିତରେ କାରଣ ଜନତା ପାର୍ଟି ଇଏ ପ୍ରସଙ୍ଗରେ, ମେଣ୍ଟ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା କାଲି ବିଜେଡିରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଛି। ଫୋଲ୍ଡକୁ ଫେରିବ ବିଜେଡି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଥମେ ଘୋଷଣା କରିବ। ତେଣୁ ସେ ଘୋଷଣାଟା ଦିନେ ଦୁଇ ଦିନ ଭିତରେ ହେଇଯିବ ବୋଲି ଆଶା କରାଯାଇପାରେ। ଜାତୀୟ ଯେହେତୁ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ସେ ବାବଦରେ ଘୋଷଣା କରିବେ, ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ସେ ବାବଦରେ ଚିତ୍ର ଆସିପାରେ ଯେ ମେଣ୍ଟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହଉଛି, ଅର୍ଥାତ୍ ଏନଡିଏ କୁ ବିଜେଡି ଫେରୁଛି। କିନ୍ତୁ ବାକି ରହିଲା ସିଟ୍ ସେୟାରିଂ କଥା। ସିଟ୍ ସେୟାରିଂ କଥା ଯଦି ଆପଣ ଦେଖିବେ, ଚାଲିଛି।
ତେଣୁ ଯେଉଁ ସିଟ୍ ସେୟାରିଂ କଥାକୁ ନେଇ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଯେତେବେଳେ ବିସ୍ତୃତ ଭାବରେ ଘୋଷଣା ହେବ, ଅର୍ଥାତ୍ ମେଣ୍ଟ ହେବ, ଏ କଥାଟି ଯଦିଓ ସ୍ପଷ୍ଟ ଆଭାସ ମିଳିପାରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ସିଟ୍ ସେୟାରିଂ ହେବ, କାରଣ ଯେଉଁ ସ୍ଥିତି ରହିଛି ମାନେ ପୁରୁଣା ଦିନର ମେଣ୍ଟ 2009ର ସ୍ଥିତି ଏବଂ ମାନେ 2004 ସମୟର ସ୍ଥିତି ଆଉ ବର୍ତ୍ତମାନ ସମୟର ସ୍ଥିତି, ତା ଭିତରେ ଯଥେଷ୍ଟ ପ୍ରଭେଦ ନିଶ୍ଚୟ ରହିଛି। ତେଣୁ ସେଇ ମେଣ୍ଟ ଫର୍ମୁଲା ଯାହା ସେତେବେଳେ ରହିଥିଲା, ଏବେ ସେ ପ୍ରକାର ଫର୍ମୁଲା ନ ହୋଇପାରେ। ତେଣୁ ସମୀକରଣ ଗଣିତକୁ ଆଧାର କରି ମେଣ୍ଟର ଫର୍ମୁଲା ଯଦି ଗଣିତ କଷାଯାଏ, ତାହେଲେ ନିଶ୍ଚୟ ସ୍ପଷ୍ଟ ହେବ ଏବଂ ସେ ବାବଦରେ କେନ୍ଦ୍ରୀୟ ନେତୃତ୍ୱ କିଭଳି ଭାବରେ ଘୋଷଣା କରୁଛନ୍ତି ବିଜେପିର, ଯାହା ଆମେ ଦେଖିଥିଲେ ଜୁଏଲ ରାମ ହୁଅନ୍ତୁ, ଏଠି କେଭି ସିଂହ ମଧ୍ୟ ସେଭଳି ମନ୍ତବ୍ୟ ଦେଇଛନ୍ତି। ତେଣୁ ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ ଯେ ସିଟ୍ ସେୟାରିଂ କିଭଳି ଭାବରେ ହେଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ହୋଇଥିବାରୁ।